Hello friends, welcome to our channel Rikon. ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆସିଗଲି ଆଉ ଗୋଟେ ବ୍ଲଗ୍ ନେଇକି। ତ ଆଜି ଆମେ ଯାଉଛୁ ଦେବଗିରି ବୁଲିବା ପାଇଁ।
ସେ ସିଡ଼ି ଆମେ ଚଢି ଚଢିକା ଯିବା ଲୋ ମା, ବେଣ୍ଡ ବାଜିଯିବ।
ଆଉ ଏବେ ଟିକେ ଟିକେ ଦେଖାଗଲାଣି ପାହାଡ଼ଟା ପୁରା। ଆମେ ପୁରା ଯେଉଁ ପାହାଡ଼ଟା ଆପଣଙ୍କୁ ଦେଖାଯାଉଛି ଭିଡ଼ିଓରେ, ଆମେ ପୁରା ତା ଉପରକୁ ଚଢ଼ିକି ଯିବୁ। ସେଇଠି ଦେବଙ୍କ ଦେବ ମହାଦେବ ବି ଅଛନ୍ତି, ସେଇଠି ଦର୍ଶନ କରିବୁ। ପୁରା ପାହାଡ଼ଟା ଚଢ଼ିକି ଯିବାକୁ ପଡ଼ିବ ଉପରକୁ। ଏଇଟା ତାର ଏଣ୍ଟ୍ରି ପଏଣ୍ଟ ଆଉ ପ୍ଲେସ୍ର ନାଁ ଏଇଠି ବି ଲେଖା ହେଇଛି ଦେବଗିରି। ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଏଇଟା ତାର ଫାଷ୍ଟ ପାହାଚ। ଏଇଠୁ ଆମକୁ ଯିବାର ଅଛି ପୁରା ଉପର ଯାଏଁ। ଆଉ ଏଇଟା ପୁରା ଏଣ୍ଟ୍ରି ପଏଣ୍ଟଟା ତାର ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ପୁରା ପାହାଡ଼ ଚଢ଼ିକି ଯିବାର ଅଛି। ଆଉ ସେ ତ ସାଙ୍ଗେ ସାଙ୍ଗେ ଉପରକୁ ଚଢ଼ିବା ପାଇଁ ଆଗରେ ପଳେଇଲେଣି। ଆଉ ଏଇଟା ପୁରା 500 ପାହାଚ ଅଛି। ଆଗରୁ ମୁଁ ବି ବହୁତ ଯାଇଛି ପାହାଚ ଚଢ଼ିକି, କିନ୍ତୁ ଏଇଟା ଟିକେ କଷ୍ଟକର ହେବ, କାହିଁକି ନା ଏଇଟା ବହୁତ ଉଞ୍ଚା ପାହାଡ଼ ଅଛି ଆଉ ପାହାଚ ଗୁଡ଼ା ବି ବହୁତ ଉଞ୍ଚା ଉଞ୍ଚା ଅଛି। ତ ଆମେ ଆସିଛୁ ଚାରିଜଣ, ମୁଁ ଆଉ ମୋ ହଜବେଣ୍ଡ ଆଉ ଜଣେ ଦିଦି ଆଉ ଭାଇ। ଫାଇନାଲି ଆମେ ପହଞ୍ଚିଗଲୁ ପାହାଚ ସବୁ ଚଢ଼ିକିନା ଉପରେ। ଆଉ ଉପରକୁ ଆସିଲା ବେଳକୁ ପୁରା ହାଲତ ଖରାପ ହେଇଯାଇଛି। ଆଉ ଦିଦିମାନେ ବି ପଛରେ ଆସୁଛନ୍ତି।
ଏତେ ଉଞ୍ଚା ପାହାଡ଼, କେତେ କଷ୍ଟ ଚାଲିଛୁ। ତମମାନେ କିଏ ଆଇବ ନାହିଁ, ମୋର ଭିଡ଼ିଓ ଯିଏ ଦେଖୁଛ।
କିଏ ଆଇବନି, ବହୁତ କଷ୍ଟ କରିବି।
ତାପରେ ଆମେ ତଳକୁ ଆସିଲୁ। ତ ଏଇଠି ମହାଦେବ ଅଛନ୍ତି ଆଉ ଏଇଟା ପୁରା ଗୁମ୍ଫା ଟାଇପ୍ର ହେଇଛି, ଯେଉଁଟାକି ମୁଁ ଏବେ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଫଟାଫଟ ଯିବା ଭିତରକୁ। ପ୍ରଥମେ ମୁଁ ଜାଗାଟିକୁ ଦେଖିକି ଆଉ ପାଖରେ ଥିବା ମାଉସୀଙ୍କୁ ପଚାରିଲି କି ଆ ଭିତରକୁ କେମିତି ଯିବ। ତ ମାଉସୀ ମୋତେ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି କି ହଁ ହଁ, ଯାଅ ଭିତରକୁ ଆଉ ନଇଁକି ଯିବ। ୟା ଭିତରକୁ ଯିବାକୁ ତ ଡର ହିଁ ଲାଗିବ। ଆଉ ଏଇଟା ଏତେ ତଳେ ଅଛି ଆଉ ଆଣ୍ଠେଇ ଆଣ୍ଠେଇକି ହିଁ ଯିବାକୁ ପଡ଼ିବ। ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କି ଏଠି ଯେଉଁ ନନା ଅଛନ୍ତି, ମାନେ ଯିଏ ପୂଜାରୀ ଅଛନ୍ତି, ତ ସେ ପୂଜା କରୁଛନ୍ତି ଯିଏ, କେତେ ସମୟ ଭାବନ୍ତୁ, କେତେ ସମୟ ୟା ଭିତରେ ଏତେ ସମୟ ବସିକି ପୂଜା କରିବା କେତେ କଷ୍ଟ। ଆଉ ନନାଙ୍କର ନନଷ୍ଟପ୍ ମନ୍ତ୍ର ବି ପଢ଼ା ଚାଲିଛି। ଚାଲନ୍ତୁ ପୂଜା ଟିକେ ଦେଖିବା, ତାପରେ ପୂଜା ସାରିକି ଆମେ ଯିବା।
ଓମ୍ ସାତ୍ବିକ ପାଣି।
ଭାଇନା, ସେଟା ବର୍ଷା ପାଣି ଭାଇନା, ଟମାଟୋ ପକେଇ ପକେଇ ଦିଅ ଭାଇନା।
ଫ୍ଲାସ୍ ମାରନା, ଫ୍ଲାସ୍। ଫ୍ଲାସ୍ଟା ମାର, ଫ୍ଲାସ୍ଟା ମାରନା।
ନାଇଁ, ଥାଉ, ଏଇଠି କ୍ଲିୟର ଆସୁଛି। ସେ ପଛପଟେ।
ଆଉ ଏଇଠି ଆପଣମାନେ ଦେଖିପାରିବେ, ନନା ସିଧା ହେଇକି ବସିକି ବି ପୂଜା କରୁନାହାନ୍ତି, ନନା ପୁରା ଶୋଇକି ହିଁ ପୂଜା କରୁଛନ୍ତି। ଦେଖନ୍ତୁ ଏ ଭିଡ଼ିଓରେ। ଆଉ ମୁଁ ତ ଆଗରୁ ଏମିତି ମନ୍ଦିର କେବେ ବି ଆସିନଥିଲି, ଏଇଟା ମୋର ଫାଷ୍ଟ ଟାଇମ୍। ଆଉ ଆପଣମାନେ ମୋତେ କମେଣ୍ଟ କରି କହିବେ, ଆଗରୁ ଆପଣମାନେ ଏମିତି କିଛି ଜାଗା ଯାଇଛନ୍ତି କି ନାହିଁ, ଆଉ ଏଇ ଜାଗାଟା କେଉଁ କେଉଁମାନେ ଯାଇଛନ୍ତି ସେଇଟା ବି କମେଣ୍ଟ କରି ଜଣାଇବେ। ଆଉ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଯାଇକି ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ ଆପଣଙ୍କୁ ନୋଟିଫିକେସନ୍ ମିଳିପାରିବ ଆଉ ସର୍ବପ୍ରଥମେ ଆପଣମାନେ ମୋ ଭିଡ଼ିଓ ଦେଖିପାରିବେ। ଏବେ ଆମର ପୂଜା ସରିଗଲା, ତ ଆମେ ଏବେ ଚାଲିଲୁ। ଆଉ ଏଇଠି ଆପଣ ବସି ବି ପାରିବେନି, କାରଣ ଏଇଟା ବହୁତ ପାହାଡ଼ ପୁରା ଭିତରେ ଅଛି। ଆଉ ଆଣ୍ଠେଇକି ହିଁ ଆପଣ ଯିବାକୁ ପଡ଼ିବ ଆଉ ନଇଁକି ହିଁ ଏଇଠି ବସିକି ପୂଜା କରିବେ। ଆଉ ଆଜିର ଦିନରେ ଏତେ ସାରା ଲୋକ ବି ଆସିଥିଲେ ଆଉ ପୂଜା ବି ବହୁତ ଭଲ ଭାବେ ସରିଗଲା ଆମର।
ମିଥୁନ ଦେବସ୍ୟ।
ତ ୟା ଭିତରକୁ ତ ଆମେ ଆସିଥିଲୁ ଆଣ୍ଠେଇ ଆଣ୍ଠେଇକି, ଆଉ ଗୋଟେ ପଟେ ଯିବେ ଆଉ ଗୋଟେ ପଟେ ଆସିବେ, କାରଣ ବହୁତ ମାନେ ଛୋଟ ଜାଗାଟେ। ତ ଆମେ ଏବେ ଚାଲିଲୁ ବାହାରକୁ। ବହୁତ ସାରା ଶିବଲିଙ୍ଗ ବି ଅଛି, ଯେଉଁଟାକି ସ୍ଥାପନା ହେଇଛି। ଜାଗାଟି ତ ମୋତେ ବହୁତ ସୁନ୍ଦର ଲାଗିଲା, ଆଉ ଆପଣମାନଙ୍କୁ କେମିତି ଲାଗିଲା ସେଇଟା ମୋତେ କମେଣ୍ଟ ସେକ୍ସନରେ କହିବେ। ଭିଡ଼ିଓ କରୁଥିବାରୁ ନନା ମୋତେ ସେମିତି ଚାହିଁକି ରହିଥିଲେ। ତାପରେ ଆମେ ପୂଜା ସାରିକି ପଳେଇ ଆସିଲୁ। ବାହାରକୁ ଆସିକି ଆମେ ଟିକେ ବେଢ଼ା ପରିକ୍ରମା କଲୁ। ତାପରେ ସମସ୍ତେ ଚାଲିଲେ, କିନ୍ତୁ ମୁଁ ଏଇଠି ଭିଡ଼ିଓ ବନାଇବାରେ ବ୍ୟସ୍ତ, କାରଣ ଯେହେତୁ ଆପଣମାନଙ୍କୁ ଦେଖେଇବାର ଅଛି ନା, ସେଥିପାଇଁ ମୁଁ ଭିଡ଼ିଓ କରି ଚାଲିଛି। ତ ବେଢ଼ା ପରିକ୍ରମା ସାରି ତ ପୁଣି ଆମେ ସେଇ 500 ପାହାଚ ଦେଇକି ତଳକୁ ଯିବୁ। ଫାଇନାଲି ଆମେ ପଳେଇ ଆସିଲୁ। ଆସିଲା ବେଳେ ତ ବହୁତ କଷ୍ଟ ହେଇଥିଲା ଆଉ ଗୋଡ଼ ବି ବହୁତ ବିନ୍ଧା ହେଇଥିଲା, କାରଣ 500 ପାହାଚ ହେଲାଣି, ଆଉ ସେ ବି ଏତେ ଉଞ୍ଚା ଉଞ୍ଚା ପାହାଚ। ଖାଲି ପାଦରେ ଆସିଛନ୍ତି।
ମୋବାଇଲ ଦେଖି ଦେଖି ଆଉ ଧରିକି ଯାଉଛ, ନହେଲେ କୋଉଠି ଝୁଣ୍ଟିକି ପଡ଼ିବ।
ତମେ ତ ମୋତେ ଧରୁନ।
ଧରୁନ ମାନେ କ'ଣ କାଟି ନେବି?
ଆଉ କ'ଣ? ଆଉ ଏଇ ମାଉସୀ ମାନେ ଖାଲି ପାଦରେ ବି ଆସୁଛନ୍ତି, ଦେଖନ୍ତୁ। ଆଉ ଏଠି ଶିବରାତ୍ରିରେ ବହୁତ ଭିଡ଼ ହୁଏ, ନନା କହୁଥିଲେ। ଦିଦିମାନେ ତ ଆଗରେ ଆସିକି ବସି ଯାଇଛନ୍ତି ଏଇଠି। ତାପରେ ଆମେ ବି ଧୀରେ ଧୀରେ ଆସୁଛୁ। ଆଉ ମୋ ହଜବେଣ୍ଡ ଦେଖନ୍ତୁ, ଆଗରେ ଚାଲିକି ଯାଇ ସେଇଠି ଠିଆ ହେଲେଣି, ଥକିଗଲାଣି। ଆଉ ଶୀତ ଦିନେ ବି ଆଜି ଖରା ବହୁତ ଟାଣ ଲାଗୁଥିଲା, କାହିଁକିନା ଏତେ ସାରା ପାହାଚ ଚଢ଼ିକିନା, ଆଉ ପାଖାପାଖି 500 ପାହାଚ ହେବ, ତ ଚଢ଼ିକି ଉପରକୁ ଯାଇ ଆସିଲା ବେଳକୁ ପୁରା ହାଲତ ଖରାପ ହେଇଗଲାଣି। ଆଉ ଏଇଠି ଆମେ ଟିକେ ରେଷ୍ଟ କଲୁ, ଟିକେ ଯାଉଥାଉ ଆଉ ଟିକେ ରେଷ୍ଟ କରୁଥାଉ। ଫାଇନାଲି ଆମେ ଆସି ତଳେ ପହଞ୍ଚିଗଲୁ। ଏ ଝିଅକୁ ଦେଖନ୍ତୁ, ଆମ ସହିତ ଆମ ପଛରେ ଗଲା, କିନ୍ତୁ ଏତେ ସ୍ପିଡ଼ ଯାଉଛି ଦେଖନ୍ତୁ।
ବେଙ୍ଗ ଭଳିଆ ପଳଉଛି।
ତମେ ଦେଖୁନ, ସାପ ଭଳିଆ ମଡ଼ି ମାଡ଼ି ହେଉଛ।
ମୁଁ ବି ସେଇ ଜୋର।
ଫାଇନାଲି ଆମେ ଆସି ତଳେ ପହଞ୍ଚିଗଲୁ। ଜାଗାଟି ତ ମୋତେ ବହୁତ ସୁନ୍ଦର ଲାଗିଲା। ଆପଣମାନଙ୍କୁ ଭିଡ଼ିଓ ଦେଖି କେମିତି ଲାଗିଲା, ସେଇଟା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଗଲାବେଳେ ସବସ୍କ୍ରାଇବ୍ ତ ନିଶ୍ଚିନ୍ତ କରିବେ। ଆଉ ଧୈର୍ଯ୍ୟ ଧରି ଏପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦେଖା ପୁଣି ନେକ୍ସଟ ଭିଡ଼ିଓରେ ଅନ୍ୟ ଗୋଟିଏ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି ଆପଣଙ୍କ ଅପେକ୍ଷାରେ। ଧନ୍ୟବାଦ।